ବର୍ତ୍ତମାନ ଦେଖିବା ଫଟୋସପ୍ରେ କେମିତି ବୋର୍ଡ଼ର ଏବଂ ଫ୍ରେମ୍ ଆମେ ଦେଇପାରିବା। ଆମେ ଓପେନ୍ କରିବା ବୋର୍ଡ଼ର୍ସ। ବୋର୍ଡ଼ର ପ୍ରଥମେ ଆମେ ଓପେନ୍ କରିବା। ଏଇ ବୋର୍ଡ଼ର ସାଇଜ୍ ଆମେ ଇମେଜ୍ ସାଇଜ୍ ଦେଖିପାରିବା। ଇମେଜ୍ ସାଇଜ୍ 6 ଇଞ୍ଚ ଇଣ୍ଟୁ 4 ଇଞ୍ଚ ଅଛି, ଯେଉଁଟା ଆମର ପ୍ରିଣ୍ଟିଂ ସାଇଜ୍। ଓକେ, ଆଉ ଗୋଟିଏ ଆମେ ଫଟୋ ଓପେନ୍ କରିବା, ଯାହାକୁ ଏଇ ବୋର୍ଡ଼ର ଭିତରେ ରଖିବା। File open. ବର୍ତ୍ତମାନ ଏଇ ଫଟୋକୁ ଆମେ କପି କରିବା, କମ୍ପ୍ଲିଟ୍ କପି କରିବା। Select all, edit, copy, then ଏଇ ଫାଇଲକୁ ଆସିବା। ଆମେ ଏଇ ଧଳା ଅଂଶ ଭିତରେ ସେଇ ଇମେଜକୁ ପେଷ୍ଟ କରିବା। ପ୍ରଥମେ ଧଳା ଅଂଶକୁ ସିଲେକ୍ଟ କରିପାରିବା ମ୍ୟାଜିକ୍ ୱାଣ୍ଡ ଟୁଲ୍ ସାହାଯ୍ୟରେ। ମ୍ୟାଜିକ୍ ୱାଣ୍ଡ ଟୁଲ୍ କ୍ଲିକ୍ କରିବା ଧଳା ଅଂଶରେ, ଧଳା ଅଂଶ ସିଲେକ୍ଟ ହେଇଗଲା। ବର୍ତ୍ତମାନ ଏଡ଼ିଟ୍କୁ ଯାଇକରି ପେଷ୍ଟ ଇଣ୍ଟୁ କରିଦେବା ଏବଂ ଫଟୋଟି ପଳେଇ ଆସିଲା। ବର୍ତ୍ତମାନ ଆମେ ମୁଭ୍ ଟୁଲ୍ ଦ୍ୱାରା ରିସାଇଜ୍ କରିପାରିବା। ସିଫ୍ଟ ପ୍ରେସ୍ କରି ଆମକୁ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ। Okay, apply. ବର୍ତ୍ତମାନ ଏଇ ଫଟୋ ଦୁଇଟା ଲେୟରରେ ବନିଯାଇଛି। ଆମେ ଏହାକୁ ପ୍ରିଣ୍ଟ କରିବାକୁ ଚାହିଁଲେ ଲେୟରକୁ ଯାଇକରି ଫ୍ଲାଟେନ୍ ଇମେଜ୍ କରିଦେବା। ଓକେ, ଫ୍ଲାଟେନ୍ ଇମେଜ୍ କରିବା ଦ୍ୱାରା ଇଏ ଦୁଇଟା ଲେୟର ଗୋଟେ ଲେୟର ହେଇପାରିବ। ବା ସେଭ୍ କରିବା ସମୟରେ ୟାକୁ ସେଭ୍ ଏଜ୍ କରି ଫାଇଲକୁ ଯାଇକରି ସେଭ୍ ଏଜ୍ ଆଉ ଗୋଟିଏ ନାଁରେ ଆମେ ସେଭ୍ କରିଦେବା, ଡେସ୍କଟପ୍ରେ ସେଭ୍ କରିଦେଇପାରିବା। ଜେପିଜି ଫର୍ମାଟ୍ ଦେଇ ଆମେ ସେଭ୍ କରିଦେଇପାରିବା। ଜେପିଜି ଫର୍ମାଟ୍ରେ ସେଭ୍ କଲେ ସେ ପ୍ରିଣ୍ଟ କରିବା ଇଜି ହେବ। ଓକେ, ଇଏ ହେଲା ବୋର୍ଡ଼ର ଦେବା। ନେକ୍ସଟ ଆମେ ଫ୍ରେମ୍ କେମିତି ଦେବା ଦେଖିବା। ବର୍ତ୍ତମାନ ଆକୁ କ୍ଲୋଜ୍ କରିଦେବା। ଆମେ ଗୋଟିଏ ଫ୍ରେମ୍ ଓପେନ୍ କରିବା। ଫିଟ୍ ଅନ୍ ସ୍କ୍ରିନ୍ କରିଦେବା। ଯେତେ ଜୁମ୍ ରହିବ ଆମକୁ ଏଡ଼ିଟିଂ ସେତେ ଇଜି ହେଇପାରିବ। ଆଉ ଗୋଟିଏ ଫଟୋ ଓପେନ୍ କରିବା। ଫାଇଲ୍, ବର୍ତ୍ତମାନ ଏଇ ଫଟୋକୁ ଅଲ୍ ସିଲେକ୍ଟ କରିବା, କପି କରିବା, ଏଡ଼ିଟ୍ କପି, ଦେନ୍ ଏଇ ଫ୍ରେମ୍ ଭିତର ଧଳା ଅଂଶକୁ ଆମେ ସିଲେକ୍ଟ କରିବା ପାଇଁ ମ୍ୟାଜିକ୍ ୱାଣ୍ଡ ଟୁଲ୍ ବ୍ୟବହାର କରିପାରିବା। ଓକେ, ଦେନ୍ ପୁଣି ଏଡ଼ିଟ୍ ପେଷ୍ଟ ଇଣ୍ଟୁ। ବର୍ତ୍ତମାନ ଏଇ ଫଟୋ ଅପେକ୍ଷା ସେଇ ଫଟୋର ସାଇଜ୍ ଯଥେଷ୍ଟ ଅଧିକ ହୋଇଥିବାରୁ ସେ ଲୁଚି ଯାଉଛି, ତାକୁ ଆମେ ସେଟ୍ କରିବାକୁ ପଡ଼ିବ। ସିଫ୍ଟ ପ୍ରେସ୍ କରି ସିଫ୍ଟ ଧରି ରିସାଇଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା ରେସିଓ ଠିକ୍ ରହିବ। ଓକେ, ବର୍ତ୍ତମାନ ଟ୍ରାନ୍ସଫର୍ମ ଆପ୍ଲାଏ କରିଦେବା। ଓକେ, ଆମେ ଚାହିଁଲେ ଏଥିରେ ଟେକ୍ସଟ ମଧ୍ୟ ଦେଇପାରିବା। ଟେକ୍ସଟ ଟୁଲ୍ ଦ୍ୱାରା ଟେକ୍ସଟ ଏଣ୍ଟ୍ରି କରିବା। ଯେକୌଣସି ଆମେ ନାଁ ଦେଇପାରିବା। ଟେକ୍ସଟ ଲେୟର ଅଲରେଡ଼ି ପଳେଇ ଆସିଲା। ଟେକ୍ସଟ ଲେୟରକୁ ଆମେ ଲେୟର ଷ୍ଟାଇଲ୍ ମଧ୍ୟ ଦେଇପାରିବା। ଓକେ, ଟେକ୍ସଟ କଲର୍ ଆମେ ଚେଞ୍ଜ କରିପାରିବା। ଓକେ, ବର୍ତ୍ତମାନ ଆମେ ଫ୍ଲାଟେନ୍ କରିଦେଇପାରିବା, ଲେୟର ଫ୍ଲାଟେନ୍ ଇମେଜ୍। ଓକେ,